ଯେ ଗାଲୁଡି ବ୍ୟାରେଜରେ ସେମାନେ 16ଟା ଗେଟ୍ ଖୋଲି ପାଖାପାଖି 6 ଲକ୍ଷ କ୍ୟୁସେକ୍ ବର୍ତ୍ତମାନ ପାଣି ସେଠି ଛାଡ଼ୁଛନ୍ତି। କାଲି 5 ଲକ୍ଷ କ୍ୟୁସେକ୍ ଛାଡ଼ୁଥିଲେ, ସେଇଟା ବର୍ତ୍ତମାନ ବଢ଼ିକି 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ସୁବର୍ଣ୍ଣରେଖାରେ। ତାର କାରଣ ହେଉଛି କାଲି ଝାଡ଼ଖଣ୍ଡରେ ଏବଂ ଆମର ଯେଉଁ ମୟୂରଭଞ୍ଜରେ ପରଦିନ ବର୍ଷା ବି ହେଇଥିଲା, ଜୋରରେ ବର୍ଷା ହେଇଥିଲା। ସେ ମୟୂରଭଞ୍ଜ ରାଇରଙ୍ଗପୁର ସବ୍ ଡିଭିଜନର ବର୍ଷା ଏବଂ ଝାଡ଼ଖଣ୍ଡରେ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସେଇ କାରଣରୁ ଗାଲୁଡି ବ୍ୟାରେଜରୁ ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି ଏବଂ ତାର ପ୍ରଭାବରେ ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ହେବ, ପ୍ରବଳ ବନ୍ୟା ହେବାର ସମ୍ଭାବନା ଅଛି। ଝାଡ଼ଖଣ୍ଡରୁ କାଲି ରାତି ଯାହା କଲେକ୍ଟ କରିଛୁ, ସେଠି ଏତେ ପ୍ରବଳ ବର୍ଷା ହେଇଛି ଯେ ସେମାନେ ଗାଲୁଡି ବ୍ୟାରେଜକୁ ଚାହିଁକି ବି କୌଣସି କଣ୍ଟ୍ରୋଲ କରିପାରିଲେ ନାହିଁ, ସେମାନେ ଖୋଲିବାକୁ ବାଧ୍ୟ ହେଲେ। ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ଏଇ ଅଞ୍ଚଳରେ ପ୍ରବଳ ବନ୍ୟାର ଇଏ ରହିବ ଏବଂ ସେଥିପାଇଁ ପ୍ରକୋପ ରହିବ। ସେଥିପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସେଇ ଅଞ୍ଚଳକୁ ତାଙ୍କର ଅଧିକାରୀମାନଙ୍କୁ କ୍ଲଷ୍ଟର ଅଫ୍ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ଅଧିକାରୀ ନିୟୋଜିତ କରିଛନ୍ତି ଏବଂ ସେଠିକୁ ଆମେ ଆଡ଼ିସନାଲ, ମାନେ ସେଠି ଆଗରୁ 1+1, ଆମର ଗୋଟିଏ ଓଡ୍ରାଫ, ଗୋଟିଏ ଏନଡିଆରଏଫ ଥିଲା। ବର୍ତ୍ତମାନ ଆମେ ଦୁଇଟା ଜାଗାରେ ନଅଟା ଏନଡିଆରଏଫ, ଓଡ୍ରାଫ, ପାଞ୍ଚଟା ଏନଡିଆରଏଫ, ଚାରିଟା ଓଡ୍ରାଫ ଟିମ୍ ସେଠିକି ପଠେଇଛୁ। ଆଉ ଗୋଟିଏ ହେଉଛି ଚାରୋଟି ଫାୟାର ଟିମ୍ ଆଗରୁ ଆଡିସନାଲ ଆମେ ଦେଇଥିଲୁ, ଏବେ ଚାରୋଟି ଜାଗାରେ ଆମେ ଆଉ ଆଠଟି ଦେଇଛୁ, 12ଟି ଆଡିସନାଲ ଫାୟାର ଟିମ୍। ବୁଢ଼ାବଳଙ୍ଗରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଥିଲା। ତେବେ ବର୍ତ୍ତମାନ ବୁଢ଼ାବଳଙ୍ଗ ଡେଞ୍ଜର ଲେବୁଲ କ୍ରସ୍ କରିନାହିଁ ଏବଂ ଫଲିଂ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହେଇଛି ବାରିପଦାରେ, ଚନ୍ଦନପୁରରେ ଆଉ NH 5 ମାନେ ବାଲିମୁଣ୍ଡଳରେ ଏଠି ଫଲିଂ ଟ୍ରେଣ୍ଡ ହେଇଛି।
କ୍ରସ୍ କରିନାହିଁ। NH 5, NH 5।
NH 5 Gobindpur ପାଖରେ ତା ସ୍ଥିର ଅବସ୍ଥାରେ ଅଛି, ତା ମାନେ ଏବେ ଖସିବା ଆରମ୍ଭ ହେବ। ତେଣୁ ଆମେ ଭାବୁଛୁ ବୁଢ଼ାବଳଙ୍ଗରେ ସେମିତି କିଛି ଉଦ୍ବେଗଜନକ ସ୍ଥିତି ହେବ ନାହିଁ। କିନ୍ତୁ ଯାହା ଜଣାପଡୁଛି, ଆଖୁଆପଦାଠାରେ ଜଳସ୍ତର 19 ମିଟରରେ ଷ୍ଟେବୁଲ ରହିଯିବ। ତେଣୁ 2 ଲକ୍ଷ 8 ପରିସ୍ଥିତିଠୁ ମଧ୍ୟ ଟିକେ ଅଧିକ ଗମ୍ଭୀର ହେବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ମଧ୍ୟ ସେ ଅଞ୍ଚଳରେ ଅଛନ୍ତି।